ଆମେ ବର୍ତ୍ତମାନ ମାଷ୍ଟରକ୍ୟାଣ୍ଟିନ ଛକରେ ଅଛୁ, ଯେଉଁଠି ଆପଣମାନେ ଦେଖିପାରୁଥିବେ କମିଶନରେଟ୍ ପୋଲିସ କମିଶନର, DCP ଏବଂ ଟ୍ରାଫିକ୍ ଡିସିପିଙ୍କଠୁ ଆରମ୍ଭ କରି ସମସ୍ତ ଥାନାର ଥାନା ଅଧିକାରୀ ଏବଂ ଜୋନ୍ ଏସିପି ମାନେ ଉପସ୍ଥିତ ଅଛନ୍ତି। ତେବେ ସାର୍ଙ୍କ ଠାରୁ ଶୁଣିବା ଏଠି କାହିଁକି ଉପସ୍ଥିତ ଅଛନ୍ତି, କାରଣ କ'ଣ? ସାର୍, କ'ଣ କହିବେ, କାରଣ କ'ଣ? ଆଜି ସମସ୍ତେ, ଯେହେତୁ ଆଜି ସଣ୍ଡେ ଅଛି, ରବିବାର ଅଛି, ଛୁଟି ଦିନ, ତଥାପି ସମସ୍ତେ ମାଷ୍ଟରକ୍ୟାଣ୍ଟିନ ଛକରେ ଉପସ୍ଥିତ।
ଏଟା ଗୋଟେ ଜିନିଷଟା ଅଛି, ଯାହା କଥା ହେଉଛି ଆମେ ସମସ୍ତଙ୍କୁ ପୁଲିସକୁ ବି ସେନ୍ସିଟାଇଜ୍ କରିବାକୁ ଚାହୁଁଛୁ ଏବଂ ବାହନ ଚାଳକ ଏବଂ ଅଦର ଷ୍ଟେକ୍ ହୋଲ୍ଡର କେ ଅଛି, ଯେ ସାଇକେଲରେ ଯାଉଛି, ଚାଲି ଯାଉଛି, ସମସ୍ତଙ୍କ ଏଟା ଅଛି। ତ ସମସ୍ତଙ୍କୁ ଆମେ ଏହା ପାଇଁ ଏଟା ଚେକିଂ ଚାଲୁଛି। ଏଇ ଚେକିଂର ବିଶେଷତା ରହିଲା, ଏ ଚେକିଂରେ ଅଟୋ ହଉ କି ପ୍ରାଇଭେଟ୍ ଗାଡ଼ି ହଉ କି ଗଭର୍ଣ୍ଣମେଣ୍ଟ ଗାଡ଼ି ହଉ, ସମସ୍ତଙ୍କୁ ଚେକିଂ ହେଉଛି। ଆପଣ ଆଗରୁ ଦେଖିଥିବେ, ପ୍ରାୟ ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ତାଙ୍କର ବାଟରେ ଯାଏ, ଯେହେତୁ କି ସେ ଏଜେନ୍ସି ହିଁ ତାର କଥା ବୁଝିବ, ସେଇଟା ନୁହେଁ। କାଲି ଗୋଟେ ଗାଡ଼ିରେ ଯେମିତି ଜଣେ ଅଟୋ ଚାଳକର ଦୁଃଖଦ ମୃତ୍ୟୁ ହେଲା, ଯାହା ପାଇଁ ଆମେ ସମସ୍ତଙ୍କୁ ବ୍ୟଥିତ କରିଛି, ସମସ୍ତେ ଆମେ ତାଙ୍କ ପରିବାର ସାଙ୍ଗେ ଅଛୁ। ତ ତେଣୁକରି ଆମେ ଏଇ ଯାହା ଆଜି ଏଇଟା ପୁରା ଚେକିଂ ଚାଲୁଛି 100%। ଏଇ ଚେକିଂରେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ବି ଚେକିଂ ବି ଅଛି, କୌଣସି ଲୋକ ଯଦି କନଜ୍ୟୁମ୍ କରିଛନ୍ତି ବ୍ରିଥ୍ ଆନାଲାଇଜର ବି ଅଛି, ଡ୍ରାଇଭରର ମାନସିକ ଏବଂ ଶାରୀରିକ ସ୍ଥିତି ବି ଅନୁଧ୍ୟାନ କରାହେଉଛି ଏବଂ ତାଙ୍କର ବାକି ସବୁ ସବାରି ଯେତେ ଅଛନ୍ତି, ପ୍ୟାସେଞ୍ଜର ଅଛନ୍ତି, ସେମାନେ କେମିତି କ'ଣ ହେଇଛନ୍ତି, କାହାର ସାଙ୍ଗେ ଦୁର୍ବ୍ୟବହାର ନାହିଁ ତ, ଠିକ୍ ଜାଗା ସେମାନେ ଠିଆ କରୁଛନ୍ତି କି, ଯେଉଁ ଜାଗାରେ ଲୋକ ଗୁହାଳି ଅଛନ୍ତି ସେଟା ଜାଗା ସେମାନଙ୍କୁ ଦେଖିକି ଚାଲୁଛନ୍ତି କି, ସ୍ପିଡ୍ ମେଣ୍ଟେନ୍ କରୁଛନ୍ତି କି, ଏସବୁ ପୁରା ଆପକେ ଆଲୋଚନା କରାହେଉଛି। ଆମେ ଗୋଟେ ହୋଲିଷ୍ଟିକ୍ ଜିନିଷଟା ଆମେ ନେଇଛୁ, ଯାହାକୁ ଆମେ କିଛି ଦିନ ପାଇଁ ଜାରି ରଖିବୁ ମଧ୍ୟ, ଯାହାଦ୍ୱାରା ପୁଲିସ ବି ସେନ୍ସିଟାଇଜ୍ ହେବ, ଲୋକ ବି ସେନ୍ସିଟାଇଜ୍ ହେବେ।
ସେ କାଲି ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା, ଯେଉଁ ଚାଳକ ଗିରଫ ହେଲେ, ତାଙ୍କର କ'ଣ ମାନସିକ ସ୍ଥିତି ଥିଲା କି ସେ ନିଶାସକ୍ତ ଥିଲେ, କିଛି ଜଣାପଡ଼ିଛି କି?
ଏଇ ବର୍ତ୍ତମାନ ଏଟା ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ସେଟା ଯେଉଁ CCTV ଫୁଟେଜରେ ଯେଉଁ ଆସିଛି, ସେ ଅଟୋ ଡ୍ରାଇଭର ସେଟା ଅଟୋ ସେଟା ଠିଆ ହେଇଥିଲା, ମୁଭିଂରେ ନଥିଲା। ଏ ଗୋଟେ ଗାଡ଼ି ଆସିକି ତାକୁ ପିଟିଛି। ଏଇ ଗାଡ଼ିର ଡ୍ରାଇଭରକୁ ଏଟା ପରୀକ୍ଷା କରାହେଲା, ସେ ତାଙ୍କର ଏଲକୋହଲ ଟେଷ୍ଟ 0 ଆସିଛି, ଏଲକୋହଲ ନଥିଲା। କିନ୍ତୁ ଏଲକୋହଲ ଛାଡ଼ା କୌଣସି ତାଙ୍କର ଉଚ୍ଚ ରକ୍ତଚାପ ଇତ୍ୟାଦି କ'ଣ ଅଛି, ସେ ତା ପାଇଁ ତାକୁ ମେଡ଼ିକାଲ ପଠାଯାଇଛି, ତାର ରିପୋର୍ଟ ଏବେ ଆସିବାର ଅଛି। ଗାଡ଼ିକୁ ବି ମେକାନିକାଲ ଯାଞ୍ଚ ପାଇଁ ପଠାଯାଇଛି, ଗାଡ଼ିରେ କୌଣସି ମେକାନିକାଲ ଜିନିଷ ନାହିଁ କି, ସମସ୍ତ ରିପୋର୍ଟ ଆସିଗଲା ପରେ ତା ଉପରେ କନକ୍ଲୁଜନ କରିହେବ।
ସାର୍, ଆମ ବସ୍ ବାରମ୍ବାର ଏଭଳି ଦୁର୍ଘଟଣା ମାନ ଘଟାଉଛି, ଲୋକଙ୍କ ଜୀବନ ଯାଉଛି, ତା ପାଇଁ ସେ କମିଶନରେଟ୍ ପୋଲିସ ପକ୍ଷରୁ କିଛି ଗୋଟେ SOP ଆସିବା ଦରକାର କି?
ସେଟା ଯେଉଁ ଏଇ ଡୋମେନ୍ ଅଛି, ଏଇଟା ଗୋଟେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଅଛି, ତା ପାଇଁ ଡିପାର୍ଟମେଣ୍ଟ ଅଛି। କିନ୍ତୁ ଆମେ ଲୋକମାନଙ୍କ ହାନିକୁ, ତାକୁ ଡ୍ୟାମେଜକୁ, ତାକୁ ଇଞ୍ଜୁରିକୁ କେବେ ଏଡ଼ାଇ ପାରିବୁନି, ଯାହା ପାଇଁ ଆମେ ଏଠି ଅଛୁ। ତ ସେଟା ଆପଣମାନଙ୍କ ମନେ ଥିବ, ଗତ ବର୍ଷ ଆମେ ଗୋଟେ ୱାର୍କସପ୍ କରିଥିଲୁ, ସବୁ ଷ୍ଟେକ୍ ହୋଲ୍ଡରକୁ ଡାକିଥିଲୁ, ଅଫିସରମାନଙ୍କୁ ଡାକିଥିଲୁ, ଆମେ ଡ୍ରାଇଭରମାନଙ୍କୁ ଡାକିଥିଲୁ, ତାଙ୍କର ଆମର କ'ଣ କନସର୍ନ ଅଛି ତାଙ୍କୁ କହିଥିଲା, ତାଙ୍କଠୁ ଶୁଣିଥିଲୁ ଆମେ। ତ ଆମେ ଟାଇମିଂ ଯେଉଁ ଅଛି, କେଉଁ ଟାଇମ୍ରେ ପହଞ୍ଚିବା କଥା ଲୋକମାନଙ୍କୁ ଠିକ୍ ସର୍ଭିସ୍ ଦେବା ପାଇଁ ଏବଂ ରୋଡ଼ ସେଫ୍ଟିର ଲୋକମାନଙ୍କ ସେଫ୍ଟି ପାଇଁ ଯେଉଁ ଆବଶ୍ୟକତା ରହିଛି, ଦୁଇଟା ଭିତରେ ତାଲମେଲ କରିକେ ସାମଞ୍ଜସ୍ୟ କରିକେ ଚାଲିବାକୁ ପଡ଼ିବ। ଏଟା ଆମେ ଏଟା କରୁଛୁ। ବାକି ପୁଣି ଆମେ ସେମିତି ୱାର୍କସପ୍ କରିବୁ ଏବଂ କଣ୍ଟିନ୍ୟୁସ୍ ଆମେ ଏଟା କର୍ତ୍ତୃପକ୍ଷ ତାଙ୍କର ଯେଉଁ ଅଛନ୍ତି ତାଙ୍କର ଆମେ ଟଚ୍ରେ ଅଛୁ, ଯେମିତି ଆମେ ବିଲକୁଲ କମାଇ ପାରିବା। ଏଠି ବି ମୁଁ କହିଦେବାକୁ ଚାହୁଁଛି, ଆମେ ଯେଉଁ ଗାଡ଼ି ବସ୍ ଚଲାଉଛି ଯେଉଁ ଲୋକ, ଅନ୍ୟମାନେ ସମସ୍ତଙ୍କୁ ବରାବର ଷ୍ଟେକ୍ ହୋଲ୍ଡର ଯେଉଁ ଅଛନ୍ତି ତାଙ୍କ ବରାବର ସଚେତନ ରହିବା କଥା। କାଲି ଯେମିତି ମୁଁ କହିଲି, ଯେଉଁ ଡ୍ରାଇଭର ଥିଲା ଟ୍ରକ୍ରେ, ଏଟା ଅଟୋ ଡ୍ରାଇଭର ଥିଲେ, ତାଙ୍କର କେମିତି ଦୋଷ ନାହିଁ, କାହିଁକି ସେ ଠିଆ ହେଇଛନ୍ତି। କିନ୍ତୁ ତା ପୂର୍ବେ ଏକ ଦୁର୍ଘଟଣା ହେଇଥିଲା ଯେଉଁଠି ମୋଟର ସାଇକେଲ ସାଙ୍ଗେ ହେଇଥିଲା। ସେଟା ଆମେ CCTVରେ ଦେଖିବାକୁ ପାଇଲୁ ଯେ ସିଧା ମୋଟର ସାଇକେଲ ହିଁ ସେଠି ସେ ଗାଡ଼ି ଠିଆ ହେଇଛି, ମୋ ବସ୍ ମୁଭ୍ କରୁନାହିଁ, ଜଣେ ଆସିକି ତା ଉପରେ ପିଟି ଦେଇଛନ୍ତି। ତେଣୁକି ଆମେ ଯାହା ଯେଉଁ ଯେଟା ଭୁଲ ଥିଲା କେସ୍ ଟୁ କେସ୍ ବେସିସ୍ରେ ଆମେ ଦେଖୁଛୁ। ଏଟା ସଚେତନ କରାଯିବ। ଆମର ଉଦ୍ଦେଶ୍ୟ ରହିବ ଜିରୋ ଫେଟାଲିଟି।
ସାର୍, ଆମ ବସରେ ଯେଉଁମାନେ ଚାଳକମାନେ ଅଛନ୍ତି, ସେମାନେ ଉତ୍ତମ ପ୍ରଶିକ୍ଷଣ ନେଇନଥିବାରୁ ଏଭଳି ଘଟଣା ଘଟୁଛି କି?
ଏହା ପୁରା ଯାଞ୍ଚ କରାହେଉଛି, କନସର୍ନ ଡିପାର୍ଟମେଣ୍ଟକୁ ଲେଖା ହେଇଛି, ସେମାନେ ପ୍ରଶିକ୍ଷଣ ନେଇକି ଆସୁଛନ୍ତି, କିନ୍ତୁ ଯଦି କିଛି କମି ଅଛି ତାକୁ ଦୂର କରିଦିଆଯିବ।
ସାର୍, କ'ଣ ମେସେଜ ରହିବ ସାର୍?
ଆମେ
ମେସେଜ ସାର୍ କ'ଣ ରହିବ?
ଆମକୁ ଦେଖନ୍ତୁ, ପ୍ରତ୍ୟେକ ଜୀବନ ମୂଲ୍ୟବାନ ଅଛି, ନିଜକୁ ବି ବଚାଇବାକୁ ପଡ଼ିବ, କାହିଁକି ନିଜେ ପରିବାର ପ୍ରତି ବି ଆମର ଦାୟିତ୍ୱ ଅଛି। ଆମେ ଯଦି କୌଣସି ଲୋକ ସେମିତି କୌଣସି ଭୁଲ କରୁଛି ମଧ୍ୟ ଆମକୁ ବଚାଇବା ଏବଂ ଯିଏ ଭୁଲ କରୁଛି ତା ପାଇଁ ପୋଲିସ ରୋଡ଼ରେ ଠିଆ ହେଇଛି, ତାକୁ ଆମେ ଦଣ୍ଡ ଦେବୁ।
ତେବେ ଆପଣମାନେ ଶୁଣୁଥିଲେ ଯାହା ସାର୍ କହୁଥିଲେ, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ତେଣୁ ଏଭଳି ଘଟଣା ଯିଏ ବି ଘଟଉନା କାହିଁକି ତା ବିରୁଦ୍ଧରେ ନିଶ୍ଚିନ୍ତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଆଜିଠୁ ଆରମ୍ଭ ହୋଇଥିବା ଏହି ଚେକିଂ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।